ଶୁଭ ଖବର ଅଛି, ଆପଣମାନେ ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଆଉ ଆପଣମାନେ ଗେସ୍ କରନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓ କ'ଣ ଫାଷ୍ଟ ଲାଷ୍ଟରେ ଆପଣମାନେ ଚାଲନ୍ତୁ ଦେଖିବେ, ଆଉ କ'ଣ ମୋର ଶୁଭ ଖବର ଅଛି ଆପଣ ଜାଣିପାରିବେ। ମେଡ଼ିକାଲ ସଜା ଭାଇ ଧରିଛି, ଚାଲ ଯିବା। କିଏ ନର୍ସ ମାମୁଁ ଭାଇ ଅଛି, ଦେଖି ଦେଖେଇଲୁ। ଦେଖନ୍ତୁ, ଏଇଟା ସାର୍ଟିଫିକେଟ୍ ଫିଟନେସ୍। ଚାଲ, ଗାଡ଼ି ଷ୍ଟାର୍ଟ କର। ଚାଲନ୍ତୁ, ଏବେ ଯିବା ଘରକୁ, ଆମ କାମ ହେଇଗଲା। ଦେଖନ୍ତୁ, ଭାଇ ଯାଇଛି ବ୍ଲକ, ଟିକେ କାମ ଅଛି। ମୁଁ ଏଇଠି ଠିଆ ହେଇଛି, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କଣିହାଁରେ। ଦେଖନ୍ତୁ। ଥିଲା। ଦେଖନ୍ତୁ, ଏବେ ଏଇ ଦୋକାନରେ ଛିଡ଼ା ହେଇଛି। ମା ପାଇଁ ନେବି ଗୁଡ଼ାଖୁ। ମୋ ମା କହିଛି, ନହେଲେ ମୋତେ ଗଲେ ପାଟି କରିବ, ସେଥିପାଇଁ ମୁଁ ଏଠି ଅଟକିଲି ଗୁଡ଼ାଖୁ ନେବା ପାଇଁ। କୁରକୁରି। ନାଲି ଗୁଡ଼ାଖୁ ମୋ ମା ଘଷିବ। ଏବେ ଘରକୁ ପଳେଇ ଆସିଲି। ମା ପାଇଁ ବାଟରେ ଗୁଡ଼ାଖୁ ଟିକେ ଆଣିଲି। ସେ ଦୋକାନୀ ଭାଇ କହୁଛି, କ'ଣ ଭିଡ଼ିଓ କରୁଛୁ? ମୁଁ କହିଲି, ମୋ ମା ବିଶ୍ୱାସ କରିବନି ତ, ସେଥିପାଇଁ ଭିଡ଼ିଓ କରୁଛି। ଆଉ କ'ଣ କହିବି? ଆଉ ଚାଲନ୍ତୁ, ଏବେ ଟିକେ ଫ୍ରେଶ୍ ହେବା। ଫ୍ରେଶ୍ ହେଇସାରିଲେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆମେ ମା ଝିଅଡ଼େ ବସିଛୁ। ନାଇଁ ମା, ଆଉ ତୋ ଦେହ ଭଲ ଅଛି? କ'ଣ ଖାଇଛୁ ସକାଳୁ? ପିଠା।
ପିଠା କ୍ଷୀର।
ଉଷୁନା ପିଠା କ୍ଷୀର ମୋ ମା ଖାଇଛି। ଏଠି ବସିଛି। ଆଜି ତ ମେଘ ମେଘ ପାଗ କରିଛି। ରିଷି ନନା, ଆସ ଆସ ଏଇଠି। ରିଷି ନନା ଆମର ଲୁଚୁଛନ୍ତି। ଦେଖନ୍ତୁ, ପାଗ କେମିତି କାହାଳିଆ କାହାଳିଆ କରିଛି। ଏପଟେ ଆମର ଲୁଗାପଟା ଶୁଖୁଛି। ରିଷି ନନା ଆସିକି ଧବୁଡ଼ି ଯାଉଛି। ଦେଖନ୍ତୁ, ମୋ ମା କ'ଣ କହୁଛି। ମା, କ'ଣ କହୁଛୁ? କା ଝିଅ? ମୋ ମା କ'ଣ କହୁଛି ଦେଖ। ଦେଖନ୍ତୁ, ଆମ ରିଷି ନନା ଲୁଚି ପଡୁଛି ଲୁଗା ତଳେ। ଏଇଠି ବଲ ଦେଖି ତ, ବଲଟା ଦେଖେଇଲି ସାଙ୍ଗମାନଙ୍କୁ ଟିକେ। ଫିଙ୍ଗିନି, ସାଙ୍ଗମାନଙ୍କୁ ଦେଖା ଟିକେ। ମୋଡ଼ିକି ଆଣେ, ପାଖକୁ ଦେଖା ନା। ଓହୋ।
ଦେଖିଲେ କେମିତି ଯାଉଛି ବୋଲା।
ହିଆଡ଼େ ହିଆଡ଼େ ଠିଆ ହଉ।
ଦେଖା ଟିକେ।
ଶାଗ ଶାଗ ପୁଣି ସେଲୋ ଟେପ ଦେଲୁ ସିନା। ଦେଖେଇଦେ ସେଲୋ ଟେପଟା। ଦେଖନ୍ତୁ, ଏଇଟା ସେଲୋ ଟେପ୍। ସେଲୋ ଟେପ୍ରେ ରିଷି ନନା ଆମର ବଲ୍ ଗୁଡ଼ଉଛି। ଦେଖୁନ, ଆଜି ମେଘ ମେଘ ପାଗ କରିଛି ଯେ କ୍ଲିଅର ଆସୁନି ଭିଡ଼ିଓଟା। ଦେଖନ୍ତୁ, ରିଷି ନନା କେମିତି ଖେଳୁଛି ବଲ୍। ବଲ୍ ଖେଳୁଛି ରିଷି ନନା ଆମର। ବାପା ଏବେ ଗାଧେଇ ପାଧେଇକି ଆସିଲେ ନଳକୂଅରେ। ଅଜା ନାତି ବଲ୍ ଖେଳ। ଦେଖନ୍ତୁ, ମୁଁ ଏବେ ଆସିଥିଲି ପାଣି ବୋତଲ ପାଇଁ। ଆଉ ପାଣି ତ ଭର୍ତ୍ତି କରି ସାରିଲିନି ଟ୍ୟୁବୱେଲରୁ। ଦେଖନ୍ତୁ, ବାଲ୍ଟିରେ ପୁରା ଫୁଲ୍ କରିଦେଇଛି। ଆଉ ଏଠେ ଆମ ରିଷି ନନା। ରିଷି ନନା, ଟିକେ ହାଇ କଲ। ରିଷି ନନାର ମୋର ଆମ ହମ୍ପରେ ବସିଛୁ। ଆଉ ଆମର ତ ଏଠି ନଳକୂପ, ଟ୍ୟୁବୱେଲ୍ ନାଇଁ ହଁ ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ଆସିକିରି ରାତି ହେଇଗଲାଣି 9:30 ପ୍ଲସ୍। ମୁଁ ଏବେ ଟିକେ ସିରିଆଲ୍ ଦେଖୁଥିଲି। ସିରିଆଲ୍ ଦେଖିକି ଖାଇସାରିଲିଣି। ଆଉ ଆଜି ଖାଇଲି ପଖାଳ ଆଉ ସରୁ ସରୁ ଧଳା ଆଳୁ ଭଜା। ବହୁତ ଟେଷ୍ଟ ଲାଗିଲା ପଖାଳ ସହିତ। ରୁଟି ଇଚ୍ଛା ହେଉନି ଖାଇବାକୁ, କାରଣ ସକାଳେ ରୁଟି ଖାଉଛି, ତାପରେ ବେଳାରେ ଗରମ ଭାତ। ଆଉ କେଉଁଦିନ ଇଚ୍ଛା ହେଲେ ପଖାଳ, ନହେଲେ ପ୍ରାୟ ଦିନ ତ ଗରମ ଭାତ। ତାପରେ ରାତିକି ରୁଟି ଆଉ ଖାଇବାକୁ ଇଚ୍ଛା ହେଉନି। ସେଥିପାଇଁ ଖରାଦିନ ହେଇଗଲାଣି, ପଖାଳ ଦୁଇଟା ଖାଇଲେ ଭଲ ଲାଗୁଛି। ଆଉ ଆପଣମାନଙ୍କୁ ଆଜି ତ ମୁଁ ଯାଇଥିଲି ମେଡ଼ିକାଲ, ସେୟାର କରିଛି କ'ଣ ପାଇଁ ଯାଇଥିଲି ଆଉ ସାର୍ଟିଫିକେଟ୍ ଆଣି। ଆଉ ଆପଣମାନଙ୍କୁ ମୁଁ କ'ଣ କହିବି, ଏଇଟା ସିକ୍ରେଟ୍। ଆଉ ଅଳ୍ପ ଦିନ ଭିତରେ ମୋର କ'ଣ ଖୁଲାସା କରିବି, କ'ଣ ହେବ ମୋର ଅଳ୍ପ ଦିନ ଭିତରେ, ମୋର ଅତି ଆଉ ବେଶୀ କମ୍ ଦିନ ଭିତରେ କ'ଣ ଶୁଭ ଖବର, କ'ଣ ସେଇଟା ଶୁଭ ଖବର ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ତ କହିବି। ଏବେଠୁ କହିବିନି, ଏବେଠୁ କହିଦେଲେ ଆପଣମାନେ ଜାଣିଯିବେ। ତେଣୁ ମୁଁ ନିଶ୍ଚିନ୍ତ କହିବି। ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ମୋ ନିଜର ପରିବାର ଭଳିଆ ମୁଁ ଦେଖେ।
ଆଉ ସେଥିପାଇଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଅଳ୍ପ ଅଳ୍ପ ସେୟାର କରୁଛି, ଆଉ ସେୟାର ବି କରିବି। ଆଉ କ'ଣ, ବହୁତ ଖୁସି ଅଛି। ଆଉ କ'ଣ କହିବି, ଯେଉଁଦିନ ଶୁଭ ଖବର ମାନେ ଯେଉଁଦିନ ମୁଁ ସକ୍ସେସ୍ ହେବି, ସେଇଦିନ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଜଣାଇବି। ଆଉ ସେଟା ହେଉଛି ମୋର ସିକ୍ରେଟ୍। କିନ୍ତୁ ଆଉ କମ୍ ଦିନ ଭିତରେ ଶୁଭ ଖବର ଆପଣମାନେ ପାଇଯିବେ। ସେଟା କ'ଣ ଆପଣମାନେ ଗେସ୍ କରିକି ମୋତେ କମେଣ୍ଟ କରି କହିବେ। ଆଉ କ'ଣ କହିବି, ଆଉ କ'ଣ, ରିଷି ନନା ତ ଆମର ଖାଇକି ଶୋଇଲେଣି, ହାପି ନନା ବି ଖାଇକି ଶୋଇଲାଣି। ମା ବାପା ଟିଭି ଦେଖୁଥିଲେ, ଏବେ ଟିଭି ବନ୍ଦ କରିଦେଇ ଆସିଲି। ମା କହିଲା ଟିଭି ବନ୍ଦ କରିଦେଇ ଶୋଇଲାଣି। ମା ତ ସବୁଦିନ ରାତିରେ ତାର ରୁଟି, ସେ ସକାଳେ ରୁଟି, ରାତିରେ ରୁଟି, ବେଳାରେ ତାର ଗରମ ଭାତ। ଆଉ ଏମିତି ବାପା ବି ରୁଟି କ୍ଷୀର ଖାଆନ୍ତି ଏମିତି। ଆଉ କ'ଣ, ସାନ ଭାଇ ପଖାଳ ଖାଏ। ତାର ଭାଇ ପଖାଳଟି ଭାରି ଭଲ। ତାର ସକାଳେ ରୁଟି, ବେଳାରେ ଗରମ ଭାତ, ରାତିରେ ତାର ପଖାଳ ସବୁଦିନ। ଆଉ ମଙ୍ଗଳବାର ସୋମବାର ବାଇଚାନ୍ସ ରୁଟି ଖାଇବ, ନହେଲେ ତ ନାହିଁ। କ'ଣ ପାଇଁ ନା ସେଦିନ ଭାଉଜ ଓଷା କରନ୍ତି ମଙ୍ଗଳବାର ସୋମବାର, ସେଥିପାଇଁ ରୁଟି ପତଳା ଯାହା ହେଲେ ବି ଖାଇବ। ଆଉ ବେଶୀ ଗପିବିନି, ଭିଡ଼ିଓଟି ଲମ୍ବା ହେଇଯିବ। ଆଉ ଯଦି ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଆଉ ଶୁଭ ଖବରଟା କ'ଣ ଆପଣମାନେ ନିଶ୍ଚିନ୍ତ ଗେସ୍ କରନ୍ତୁ। ଆଉ ଚାଲନ୍ତୁ, କ'ଣ କହିବି, ଭିଡ଼ିଓଟି ଏତିକିରେ ରଖିବା। ଆଉ କାଲି ଗୋଟିଏ ପୁଣି ନୂଆ ବ୍ଲଗ୍ ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ, ଟାଟା। ହଁ, ଏଥିରେ ମୁଁ କ'ଣ କରିଛି ନା ମୁଁ ଗୋଟେ କ'ଣ କରିଛି, କ'ଣ କହିବି, କ'ଣ କହିବି, କ'ଣ କହିବି, ଆଉ ଛାଡ଼, କିଛି କହିବିନି। ପୁଣି ପର ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି। ରଖୁଛି, bye bye, tata, good night.